ଆଜି ଆମେ ଆକ୍ୟୁଜ୍ଡମାନଙ୍କୁ ପ୍ରଡ୍ୟୁସ୍ କରୁଛୁ। କାଲି ଯାହା ପାଖରେ ଆମେ 555 ଗ୍ରାମ ବ୍ରାଉନ୍ ସୁଗର ଜବତ କରିଛୁ, ଯାହାର ବାଜାର କିମତ ମିନିମମ୍ 60 ଲାଖ ହେବ। ଜଟନୀ ଏରିଆରେ ତାଙ୍କ ମୁଭମେଣ୍ଟ ଉପରେ କିଛି ଦିନ ତଳେ ନଜର ରଖ ତିନି ଜଣ ଆକ୍ୟୁଜ୍ଡ ମାନଙ୍କୁ ଏଠି ଇଣ୍ଟରସେପ୍ଟ କରାହେଇଛି, ଧରାହେଇଛି, ଯାହାର ପଜେସନରେ 555 ଗ୍ରାମ ବ୍ରାଉନ୍ ସୁଗର ଜବତ ହେଇଛି। ତିନି ଜଣ ଆକ୍ୟୁଜ୍ଡ ପର୍ସନ ଆରେଷ୍ଟ ହେଇଛନ୍ତି। ସେମାନେ ହେଉଛନ୍ତି ଲୀନା ଏଲିଆସ୍ ଅନିତା ପରମଗୁରୁ, ରାଜା ଏଲିଆସ୍ ରାଜେନ୍ଦ୍ର କୁମାର ସାହୁ ଏବଂ ଶିବପ୍ରସାଦ ଦାସ। ସେମାନେ ନିମାପଡ଼ା, ପୁରୀ ଡିଷ୍ଟ୍ରିକ୍ଟରେ ଅଛନ୍ତି। ଆଉ ଜଣେ ଲେଡି ଯେଉଁ ଅଛି, ସେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅଛି। ଏମାନଙ୍କ ମଡସ୍ ଅପରେଣ୍ଡିରେ ବିଭିନ୍ନ ପ୍ରକାର ଜାଗାରେ ମିଡ଼ିଏଟର, ମିଡ଼ିୟମ୍ ଲେଭେଲର ସପ୍ଲାୟର ଯେଉଁ ଜାଗା ମାନେ ପ୍ରକ୍योर करके ମାନେ ସପ୍ଲାଇ କରନ୍ତି, ତାଙ୍କର ଫରୱାର୍ଡ଼ ଏବଂ ବ୍ୟାକୱାର୍ଡ଼ ଲିଙ୍କିଂର ଯାଞ୍ଚ ଏବେ ଜାରି ରହିଛି। ଆମେ 60 ଲକ୍ଷ ମୂଲ୍ୟର ବ୍ରାଉନ୍ ସୁଗର ଜବତ କରିବା ସାଙ୍ଗେ ସାଙ୍ଗେ ଆଉ ବି ବିଭିନ୍ନ ଆଇଟମ୍ ଆମେ ଜବତ କରିଛୁ, ଯାହା ଭିତରେ ଏଇ ନିଶା କାରବାରର ପଇସା ଏଟା ଲାଗିଛି। ଯାହା ଭିତରେ ଅଛି ଏକ ମହିନ୍ଦ୍ରା ବୋଲେରୋ, ଏକ MG hectare ଗାଡ଼ି, ମୋବାଇଲ ଫୋନ୍, 5,10,000 କ୍ୟାଶ୍ ଏବଂ ଗୋଲ୍ଡ ଏବଂ ସିଲଭର ଅର୍ଣ୍ଣାମେଣ୍ଟ ଇତ୍ୟାଦି। ଏହି କ୍ରାକଡାଉନ୍ ଦ୍ୱାରା ଭୁବନେଶ୍ୱର ରାଜଧାନୀରେ ଏବଂ ତାର ଉପକଣ୍ଠରେ ନିଶା କାରବାରକୁ କଣ୍ଟ୍ରୋଲ କରିବାଟା ଆଉ ଗୋଟେ ଅନ୍ୟତମ ପଦକ୍ଷେପ। ଏହାଦ୍ୱାରା ଆମେ ଯେଉଁ ଛୋଟ ଛୋଟ ପୁଡ଼ିଆ ହିସାବରେ ସପ୍ଲାଇ ବିଭିନ୍ନ ଜାଗାକୁ ଯାଇପାରୁଛି, ତାକୁ ଆମେ ରୋକିପାରିବୁ, ଏଟା ଆମ ବିଶ୍ୱାସ ଅଛି। ଆପଣମାନେ ଜାଣୁଛନ୍ତି, ଆମେ ଦୁଇ ଲେଭେଲରେ ଏଟା, ମାଇକ୍ରୋ ଏବଂ ମ୍ୟାକ୍ରୋ ବୋଥ୍ ଲେଭେଲରେ ଏଟା ଚାଲୁଛି ଏ କ୍ରାକଡାଉନ୍। এই ପ୍ରକାର ସପ୍ଲାୟରମାନଙ୍କୁ ଧରିଲା ପରେ ଯେଉଁ ସପ୍ଲାଇ ଆସୁଛି, ସେଟା ହ୍ରାସ ପାଇବ ଏବଂ ଯେଉଁ ଲୋକ ୟୁଜର ଅଛନ୍ତି, ଛୋଟ ଛୋଟ ଦୋକାନରେ, ଖୁଚୁରା ଦୋକାନରେ ମାନେ ନେଉଛନ୍ତି, ତାଙ୍କ ଉପରେ ବି କ୍ରାକଡାଉନ୍ ହେଇକେ, ସୋ that আমার ଯୁବପିଢ଼ି ଯେଉଁଠି ନେଉଛି, ବିଶେଷ କରି ଛାତ୍ରମାନେ, ସେଇ ଜାଗାରେ ବି ଏଟା ପୁରା ୱାଇପ୍ ଆଉଟ୍ କରାଯାଇପାରିବ।
ସାର୍, ଅନିତା କୋଉ କୋଉ ଜାଗାରେ ନେଇକି ବ୍ରାଉନ ସୁଗାର ବିକୁଥିଲା? କେତେଟା ଡ୍ରଗ୍ସ ପେଡଲର ତା ଅଣ୍ଡରରେ ଥିଲେ? କେତେଟା ଜିଲ୍ଲା ପାଇଁ କି ସେ ମସ୍ତାନ ଥିଲା?
ଏଟା ଏମାନଙ୍କ ଯେଉଁ ମଡସ୍ ଅପରେଣ୍ଡି ଅଛି, ଏମାନେ ପ୍ରକ୍योर करके ଏଠି ସପ୍ଲାଇ କରୁଛନ୍ତି। ସପ୍ଲାୟର ଲିଷ୍ଟ ଆମେ କିଛି ପାଇଛୁ, କିନ୍ତୁ ଏବେ ଡିସକ୍ଲୋଜ୍ ଏଠି କରିପାରିବୁନି, ଯେହେତୁ କି ଏଟା ଅଲରେଡ଼ି ଏଇ କ୍ରାକଡାଉନ୍ ଜାରି ରହିଛି।
ସାର୍, କୋଉଠୁ ଆଣୁଥିଲେ?
ଏଟା ବି ବର୍ତ୍ତମାନ ବିଶେଷ କରି କରିପାରିବୁନି, ପୁରା ଅପରେସନ୍ ପୁରା ହେଇଗଲା ପରେ ହିଁ କୁହାଯାଇପାରିବ।
ସାର୍, କେତେ ଟଙ୍କା, କେତେ ଗୋଲ୍ଡ ଜବତ ହେଇଛି?
ଗୋଲ୍ଡର ଆମେ ଆପଣଙ୍କୁ ଗୋଟେ ଲିଷ୍ଟ ଦେଇଦେଉଛୁ। ବିଭିନ୍ନ କିଛି ଅଳ୍ପ ମାତ୍ରାରେ ସିଲଭର ଅଛି, ବାକି ସବୁ ଗୋଲ୍ଡ ଅର୍ଣ୍ଣାମେଣ୍ଟ ମିଳିଛନ୍ତି। ସେଟା ଆପଣଙ୍କୁ ଲିଷ୍ଟ ଆମେ ଏବେ ଦେଉଛୁ।
ସେ ଯୋଉ ଭେହିକିଲ ସବୁ ମିଳିଛି ସାର୍, ଗାଡ଼ି, ସେ ଗାଡ଼ି ସହିତ ବ୍ରାଉନ ସୁଗାରର କନେକ୍ସନ କଣ ନା ତାକୁ କିଛି?
ହଁ। ଏଇ ଗାଡ଼ିରେ ଯିବା ଆସିବାଟା ବି ବ୍ୟବହାର ହେଉଛି ଏବଂ ଏଟା ଯାଞ୍ଚ ଚାଲୁଛି ଯେ ଏଇ ନିଶା କାରବାର ପଇସା ହିଁ ଲାଗିଥିବ ଏଇ ଗାଡ଼ି କିଣିବାଟା। ସେଥିପାଇଁ ଏଟା ଆମେ ଭେରିଫାଇ କରିକି ଆପଣଙ୍କୁ କହିବୁ।